କଣ କହୁଛୁ?
ଇଏ କଣ?
କୋଳଥ।
କୋଳଥ।
ହଁ।
ଇଏ କଣ ହବ?
ବାଲି ଦିହରେ ଭଜା ହେଇକି ଆଇଛି, ଡାଲି ହବ ଆଉ କଣ?
ଡାଲି ହବ?
ହଁ।
ମାନେ ରଗଡ଼ା ହଉଛି କଣ ପାଇଁ?
ଡାଲି ପୁରା ହବ।
ଓହୋ, ଡାଲି ହବା ପାଇଁ ରଗଡ଼ା ହଉଛି। ଓହୋ।
ଖଟା ମିଠା ଦେବ, ତାକୁ ଡାଲି କରିବ ଘୋଟିକିରି ଆଉ।
ଘୋଟା ହେଇକି ଡାଲି ହବ ନା? ଏମିତି ହେଇକି ତାପରେ ଆଉ ମା, ମୁଁ ଟିକେ ରଗଡ଼ି।
ଚୁରି ହେଇଯିବ। ଚୁରି ହେବନି ତ? ହଁ, ପୁରା ହାଲକି ହାଲକି କରେ।
ଆରେ, ଗୁଣ୍ଡ ହେଇଗଲା ପରା।
ଗୁଣ୍ଡ ହେଇଗଲା।
ଆଉ ଅଳ୍ପ ଅଳ୍ପ ଦେଇକି ହେଇଯିବା, ଗୁଣ୍ଡ ହେଇଗଲା।
ଗୁଣ୍ଡ ହେଇଯାଉଛି।
ପିଲା ଲୋକ ରଗଡ଼ି ପାରିବ।
କରିହେବନି ତମ ହାତରେ ନା, ରଗଡ଼ି ହେବନି ଆଉ ଚୁରି ହେଇଯିବ। କୋଳଥ ଭଜା ହେଇଛି, ରଗଡ଼ା ହେଇଗଲାଣି। ଆୟୁଷ ଡାଲି ଖାଇବେ ଆଜି। କୋଳଥ ଡାଲି ହେଲେ ଖାଇବଟି?
ହଁ।
ହଁ, ନାଇଁ ଖାଇବନି। ଖାଇବଟି? ହଉ, ଦେଖିବା ଆଉ। ଶୁଖୁଆ ବିକା ହେଇଛି କାଇଁ? ଦେଖନ୍ତୁ, ଆଜି ପଖାଳ ହେଇଥିଲା। ଏତେ ଗରମ ଲାଗିଲା ବୋଲି ସେ ଯେଉଁ ପଖାଳ ହେଇଛି ଆଜି। ପୋଇଖାଳି ସବୁ, ପୋଇଖାଳି ଭଜା, ସଜନା ଛୁଇଁ ସବୁ ଭଜା ହେଇଛି। ଖାଇଦିଅ ପଖାଳ। ଗରମ ତ ଖାଇନଥାନ୍ତା ଟୋଟାଲି। ରନ୍ଧା ହେଇ ପଖାଳ ହେଇଥିଲା। ମୋତେ ଗୋଟେ ଭାତ ବସେଇ ଦେଇକି ଯାଇଥିଲି ଆୟୁଷକୁ ଛାଡ଼ିବାକୁ। ଆୟୁଷ ସ୍କୁଲ ଗଲେ। ଭାତ ତ ହେଇନି, ଆଉ ଚୁଲି ଜଳୁଛି। ଆଉ ଆୟୁଷ ଦେଖନ୍ତୁ କେମିତି ଚଲେଇକି ସାଇକେଲ ଆସୁଛନ୍ତି ପଛପଟେ ବସିକି। ମୋତେ କହୁଛନ୍ତି, ନାଇଁ କରନି ଭିଡ଼ିଓ, କରନି କରନି। ଛି, ସେ ଛେପ ସେମିତି କ'ଣ ହେଉଛି? ଆସ ଘରକୁ ଆସ। କେତେ ମୁହଁରେ ଝାଳ। ହଁ, ଚାଲ ଘରକୁ ଚାଲ। ବର୍ଷା ବହୁତ ଜୋରେ ହେଲାଣି। ଆୟୁଷ ଆସିକି ଏପଟେ ଖେଳୁଥିଲେ, ଡାକିବାକୁ ଆସିଥିଲି। ସେ କେତେ ଜୋରେ ଯାଉଛନ୍ତି। ଏ ଧୀରେ ଯାଅ। ଆୟୁଷ ଆସିଛନ୍ତି ଗିଫ୍ଟ ନେବା ପାଇଁ। ତାଙ୍କ ସାଙ୍ଗର ଦିଦି ବାହା ହେଉଛନ୍ତି ଆଉ ବାହାଘର ପାଇଁକା ସାଡ଼େ ବର ଆସିଲାଣି ଏରି। ବହୁତ ଜୋରେ ଗହଳି ଲାଗିଛି। ଆୟୁଷ ମାନେ ବହୁତ ତରବରରେ ଆସିକି ଗିଫ୍ଟ ଏଠି ତିଆରି କରୁଛନ୍ତି, ନେଇକି ଦେବେ ବୋଲି। ଆୟୁଷ କହିଲେ, ମୁଁ ଗୋଟେ ଗିଫ୍ଟ ଦେବି। ଆୟୁଷ, ଗିଫ୍ଟ ଯିବଟି? ଇଏ ତାଙ୍କର କ'ଣ ତମ ନାଁ? ପ୍ରତିମା ସାହୁ। ପ୍ରତିମା ସାହୁ। ଏଥିରେ କ'ଣ ଲେଖିଦେବ? ଆୟୁଷ ବେହେରା, ଆୟୁଷ ବେହେରା।
ବେହେରା। ଅଫିସିଆଲ ଲେଖିଦେ।
ଆୟୁଷ ବେହେରା ଅଫିସିଆଲ।
ତତେ ସେଇ ନାଁରେ ସମସ୍ତେ
ଏଇଟା ଟିକେ ମାନେ ଜିନିଷଟା କ'ଣ ଦେଖେଇ ପାରିଲାନି। ଗୋଟେ ଠାକୁରଙ୍କର ମୂର୍ତ୍ତି ଦେଇଛନ୍ତି ଆୟୁଷ ଗୋଟେ।
ଏଇଠି ରଖ, ଛଡ଼େଇଛି ଛଡ଼େଇଛି।
ଗିଫ୍ଟ ପ୍ୟାକିଂ ଚାଲିଛି।
ଫୁଲ ଗୋଟେ ରଖିନାହାନ୍ତି। ଲେଖୁନା, ଲେଖ।
ଲେଖିଦିଅ।
କଣ ଲେଖିବୁ? ସାନୁ ଲେଖିବୁ?
ସାନୁ ଲେଖିବୁ।
ସାନୁ କାଇଁ ଲେଖିବ?
ସାନୁ ଲେଖିଲେ ସେ ଜାଣିପାରିବ।
SH।
ଆୟୁଷ ର ଗିଫ୍ଟ ଚାଲିଛି ଲେଖା।
ବେହେରା।
କ'ଣ ଲେଖା ହବ? ଆୟୁଷ ବେହେରା। ଆଁ କିଛି ଆପଣମାନଙ୍କୁ ଶୁଭା ହେଉନଥିବ, କାହିଁକି ନା ତାଙ୍କ ବର ଆସି ସାରିଲାଣି ଗାଁକୁ। ମାନେ ବହୁତ ଜୋରରେ ବାଜୁଛି ବାଜା। ଆୟୁଷ ବେହେରା ସାନୁ। ଆୟୁଷଙ୍କ ନାଁ ହେଉଛି, ତାଙ୍କ ନାଁ ହେଉଛି ସାନୁ। ହେଇଗଲା ଗିଫ୍ଟ, ଏବେ ତିଆରି ହେଇଗଲା।
ମୁଁ ଯାଉଛି, ମୁଁ ଯାଉଛି।
ଅର୍ଜମଣେ ଦେବକନ୍ୟାୟ ଅର୍ଜମଣେ ଦେବକନ୍ୟାୟ।
କାନ୍ଦୁଛି କିନ୍ତୁ ଆସୁନି। ଆରେ ଯାଉନୁ, ନାନା ଡାକୁଛି।
ପୂଜା, ଏଇ।
ଏ ରହ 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 ରହ, ଇଏ କଣ କିଛି ଭଏସ ଦଉନି?
ହଁ।